ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ଆପଣ ଆଜି ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସୁଛନ୍ତି, ପ୍ରକୃତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛନ୍ତି।
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି। ଆଜି ସୁରକ୍ଷା ବିଧାୟକ ମନ୍ତ୍ରୀମାନଙ୍କର ନାହିଁ, ସେଠି ସାଧାରଣଙ୍କର ଅବସ୍ଥା କ'ଣ ହେଉଥିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 23 ବର୍ଷ ଧରି ଗୃହ ବିଭାଗର ନିଜେ ଦାୟିତ୍ୱରେ ଅଛନ୍ତି। ଏଠି ମମିତା ମେହେର ହତ୍ୟାକାଣ୍ଡ, ପରୀ ପିହୁ ବଡ଼ିଆ ହତ୍ୟାକାଣ୍ଡ ଏବଂ ତା ସହିତ ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାକାଣ୍ଡ ସମେତ ଯେଭଳି ଭାବରେ ଆଜି ନବ ଦାସଙ୍କର ହତ୍ୟା ହେଇଛି, ଆଜି ପର୍ଯ୍ୟନ୍ତ ତାର ପର୍ଦ୍ଦାଫାଶ ହେଇପାରିଲା ନାହିଁ। କନସ୍ପିରେନ୍ସି ଯେଭଳି ଭାବରେ ଅଛି, ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଏଠି ହାତ ଖାଲି କରି ବସିଛି ଏବଂ ଏଠି ସିଏ ଗୋପାଳ ଦାସକୁ ଏଠି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେ ଦୃଷ୍ଟିକୋଣରୁ ଆଜି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସୁରକ୍ଷାର ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ନବ ଦାସ ହତ୍ୟାର ପର୍ଦ୍ଦାଫାଶ ନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଚୁପ୍ ରହିଛନ୍ତି, ଉତ୍ତର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛି, ଏ ଆନ୍ଦୋଳନ ଦୁର୍ବାର ହେବ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବା ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆମେ ଏ ଭୁବନେଶ୍ୱରକୁ ଅଚଳ କରିଦେବୁ।
ବିଧାନସଭାରେ କଥା ଉଠେଇବେ?
ବିଧାନସଭାରେ ତ ନିଶ୍ଚିତ ଭାବରେ କଥା ଉଠିବ। ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ନ ଦେବେ, ସେ ପର୍ଯ୍ୟନ୍ତ ବିଧାନସଭାକୁ ଆମେ ଅଚଳ କରିବୁ, ଚଲେଇ ଦେବୁ ନାହିଁ। ଉତ୍ତର ଆଶାରେ ଆମେ ବିଧାନସଭାରେ ଏ କଥାକୁ ଦୃଢ଼ ଭାବରେ ଦାବି କରିବୁ।
ଏପଟେ ବିଜେଡି ମଧ୍ୟ ଆଜି ଆନ୍ଦୋଳନ କରୁଛି, ସେଠି ଚାଉଳ କାଟି ଦଉଛନ୍ତି ଆପଣ, ଧାନ ସଂଗ୍ରହରେ 20,000 କୋଟି ଟଙ୍କା କମ୍ ଆସିଛି, ସେମାନେ ମଧ୍ୟ ଆନ୍ଦୋଳନ କରୁଛି। ଗୋଟେ ପ୍ରତିଯୋଗିତା ଚାଲିଛି କି?
ଏ ଦେଖନ୍ତୁ, ବିଜୁ ଜନତା ଦଳ ଆଜି ନାଟକ କରୁଛି, ଅଭିନୟ କରୁଛି। ହନୁ ମଲା ଭଳି ସତ କହିଲା ଭଳିଆ ଯେତେବେଳେ ନିଜେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦଉଥିଲେ ବୋଲି, ଆଜି କେନ୍ଦ୍ର ସରକାର ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ 5 କିଲୋ ଲେଖାଏଁ ଗୋଟିଏ ବର୍ଷ ବ୍ୟକ୍ତି ପିଛା ଦେବା ପାଇଁ ଘୋଷଣା କରିକିରି ଚାଉଳ ଦେଇ ସାରିଲେଣି। ଏବଂ ଯେହେତୁ ରାଜ୍ୟ ସରକାର ଚାଉଳ ଦଉନଥିଲେ, ବର୍ତ୍ତମାନ ସେ ତାଙ୍କର ଦମ ଅଛି କି ଦେଇପାରିବେ? ରାଜ୍ୟ ସରକାର ଦଉନାହାନ୍ତି ମାଗଣାରେ ଆପଣଙ୍କର 91 ଲକ୍ଷ ପରିବାରକୁ, ସେ ଦେଇପାରିବେ ନାହିଁ। କେବଳ ଏଠି ନାଟକ କରୁଛନ୍ତି। ଯେହେତୁ ନିଜେ ଚାଉଳ ନ ଦଉଥିଲେ, ନିଜକୁ ସୁରକ୍ଷା କରିବା ପାଇଁ ଭୋଟ ବ୍ୟାଙ୍କ ଚାଲି ଯାଉଥିବା କାରଣରୁ ବଞ୍ଚିବା ପାଇଁ ଇଏ କେବଳ ଧାରଣା ଦଉଛନ୍ତି, ଇଏ ନାଟକ କରୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.